ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ମାସ୍କ ପିନ୍ଧିବା ପାଇଁ ରିକ୍ୱେଷ୍ଟ କରିବେ। ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାର ରୋଲ୍ ବନେଇବେ, କିନ୍ତୁ ନିଜେ ବିନା ମାସ୍କରେ ରାଲି କରିବେ, ବଡ଼ ବଡ଼ ମିଟିଂ ଅର୍ଗାନାଇଜ୍ କରିବେ। ଦୀପାବଳିରେ ବାଣ ଫୁଟେଇବାକୁ ବାରଣ କରିବେ, କିନ୍ତୁ ନିଜେ ଇଲେକ୍ସନ ଜିତିଲା ପରେ ଧୁମଧାମରେ ବାଣ ଫୁଟେଇବେ। ଯେଉଁ ପଇସାରେ ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷା, ଲୋକମାନଙ୍କୁ ସୁବିଧା ଦିଆଯାଇପାରିବ, ସେଇ ପଇସାରେ ସେମାନେ ଭୋଟ କିଣୁଛନ୍ତି। ଆମ ଭାରତ ପୁରା ବିଶ୍ୱରେ ପଇସା ଖର୍ଚ୍ଚ କରିବାର ନମ୍ବର 1, କିନ୍ତୁ ଏଜୁକେସନ୍ ସିଷ୍ଟମ ଉପରେ ପଇସା ଖର୍ଚ୍ଚ କରିବା ପାଇଁ ଆମ ର୍ୟାଙ୍କ ଟପ୍ 10ର ବି ନାହିଁ। ଫାଷ୍ଟ ସିଷ୍ଟମକୁ ଖରାପ କରି ସିଷ୍ଟମକୁ କାମ କରିବାକୁ ଦେବେ, ତାପରେ ସେହି ସିଷ୍ଟମ ଭିତରେ ଲୋକଙ୍କଠୁ କାମ କରିବା ପାଇଁ ଲୋକଙ୍କଠୁ ପଇସା ନେବେ। ଗରିବମାନଙ୍କ ହକ୍ ପାଇଁ ଲଢ଼ି ଲଢ଼ି କେତେବେଳେ ଯେ ସେମାନେ ଧନୀ ହେଇଯାଆନ୍ତି, ସେ କଥା କେବଳ ସେଇମାନେ ହିଁ ଜାଣିଛନ୍ତି। ବେଶୀ କିଛି କହିବାର ନାହିଁ। ଏହି ଭିଡ଼ିଓଟି ବନେଇବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଏଥର ଇଲେକ୍ସନରେ ଆପଣ ନେତା ଭାବେ ତାକୁ ବାଛନ୍ତୁ ଯିଏ ଇଲେକ୍ସନ ଟାଇମ୍ରେ ଆପଣଙ୍କ ଘରେ ନୁହେଁ, ପ୍ରତିଟି ବିପଦରେ ଆପଣଙ୍କ ପାଖରେ ଛିଡ଼ା ହେବ। ନେତା ଭାବେ ତାକୁ ବାଛନ୍ତୁ ଯିଏ ସିଷ୍ଟମର ତ୍ରୁଟିର ଫାଇଦା ଉଠାଇବା ବଦଳରେ ସିଷ୍ଟମରେ ଥିବା ତ୍ରୁଟିକୁ ସୁଧାରିବାରେ ଚେଷ୍ଟା କରିବ। କାରଣ କେହି ଜଣେ ମହାନ ବ୍ୟକ୍ତି କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କର। ଆଉ ଯଦି ଗଣତନ୍ତ୍ର ଆମର, ତାହେଲେ ଗଣତନ୍ତ୍ରକୁ ସଠିକ୍ ଭାବରେ ବାଛିବା ପାଇଁ ଉପଯୁକ୍ତ ପ୍ରାର୍ଥୀ ବାଛିବାର ଦାୟିତ୍ୱ ବି ଆମର। ସେଥିପାଇଁ ଏଥର ଭୋଟ ତାକୁ ମିଳିବା ଦରକାର ଯିଏ ଆମ ହକ୍ ପାଇଁ ଲଢ଼ୁଛି, ତାକୁ ନୁହେଁ ଯିଏ ଆମକୁ 500 ଟଙ୍କା ଆଉ ଗୋଟେ ବୋତଲ ଦେଇ କିଣୁଛି। ଧନ୍ୟବାଦ।